ଶୁଖିଲା ଲାଉରେ ବସିଛି ଝିଟିପିଟି। ସତସତିକା ମନେ ହେଉଥିଲେ ବି ଏହା ନକଲି ଝିଟିପିଟି। ଅର୍ଥାତ୍ ଏତେ ସୁନ୍ଦର ଭାବରେ ଏହାକୁ ଶୁଖିଲା ଲାଉରେ ପେଣ୍ଟିଂ କରାଯାଇଛି, ଆଖି ବି ଧୋକା ପାଇଯିବ। କେବଳ ଝିଟିପିଟି କାହିଁକି, ମାଛି, କଇଁଛ, ମାଛ, ଯୁବତୀ, ଏମିତି କେତେ କ'ଣ ସୌଖିନ ସାମଗ୍ରୀ, ରଙ୍ଗ ବେରଙ୍ଗର ଭଳି ଭଳିକା ଘରକରଣା ସାମଗ୍ରୀ, ଏସବୁକୁ ଦେଖିଲେ ଘର ପାଇଁ ନେଇ ଆସିବାକୁ ମନ କହିବ ନିଶ୍ଚୟ। ଏସବୁକୁ ପ୍ରସ୍ତୁତ କରୁଛନ୍ତି ରାୟଗଡ଼ା ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣାର ଲାଉ କଳାକାର। ବଜାରରେ ଏହାର ଚାହିଦା ବି ଦିନକୁ ଦିନ ବଢୁଛି।
ବିଏ କରୁଛି ସାର୍। ବିଏ ସରିଲା ପରେ ମୁଁ ଆସିକି ଏଠି ସାର୍ଙ୍କ ପାଖରେ ଟ୍ରେନିଂ ନେଇ ମୁଁ ଏଥିରେ କାମ କରୁଛି। ଲାଉ ଉପରେ ନେଇକି କାମ କରୁଛି ଏଥିରେ।
ଆଚ୍ଛା, ତମେ କେତେ ଟଙ୍କା ପାଉଛ ଏଇଠି?
ଆମେ ଏଠି 7500 ଲେଖା ସାଲାରୀ ପାଉଛୁ ସାର୍।
ଏଇଟା ଶିଖିଲା ପରେ କ'ଣ ତମର ଭବିଷ୍ୟତ ଏମ୍ କ'ଣ ଅଛି?
ଏମ୍ ଅଛି ଆମର ଏଇଟା ଗଡ଼ିକି, ଏଇଟା ଶିଖିଲା ପରେ, ବହୁତ ଭଲରେ ଶିଖିଲା ପରେ ଆମେ ଆମ ନିଜ ଗୋଡ଼ରେ ବି ଠିଆ ହେଇକି ଦୁଇ ପଇସା ରୋଜଗାର କରିପାରିବୁ ସାର୍, ଆମ ନିଜ ଇଚ୍ଛାରେ।
ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ଯୁବଗୋଷ୍ଠୀଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ପ୍ରଥମେ ଗ୍ରାମାଞ୍ଚଳରୁ ଶୁଖିଲା ଲାଉ ସଂଗ୍ରହ କରାଯାଏ। ପରେ ଏହାକୁ ପାଣିରେ ବତୁରାଇ ଶୁଖାଇବା ପରେ ତାକୁ ଆକୃତି ଦିଆଯାଏ। କ୍ରାଫ୍ଟ ମାଷ୍ଟର ହିମାଂଶୁ ଶେଖର ପାଣ୍ଡିଆ ବିଭିନ୍ନ ଆକୃତିର ଚିତ୍ର ଆଙ୍କିବା ଟ୍ରେନିଂ ଦେଉଛନ୍ତି। ଆଉ ସେଇ ସବୁ ଶୁଖିଲା ଲାଉରୁ ପ୍ରସ୍ତୁତ ହୋଇଥାଏ ଏମିତି କିଛି ହସ୍ତଶିଳ୍ପ। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ନିୟୋଜିତ 50 ଜଣ ଆଦିବାସୀ ଯୁବତୀ ଏହି କଳା ଶିଖିବା ସହ ଭଲ ଦି ପଇସା ରୋଜଗାର ବି କରିପାରୁଛନ୍ତି।
ଲାଉରେ ସବୁ ବଟର ଆଇଟମ୍ ସବୁ ତିଆରି କରୁଛୁ।
ତମେ କ'ଣ କରୁଛ?
ମୁଁ ରିଙ୍ଗ ତିଆରି କରୁଛି, ଇୟର ରିଙ୍ଗ ସାର୍ ଆଉ ମୁଁ।
ଆଚ୍ଛା, ଏସବୁ ଯାକ କାହିଁରେ ତିଆରି କରୁଛ? କ'ଣ କେଉଁ ଜିନିଷରେ?
ଲାଉରେ ତିଆରି କରୁଛୁ।
ଏ ଲାଉ ଯାକ କେଉଁଠୁ ଆଣୁଛ?
ଲାଉ ଗାଁରୁ ଅଣା ହେଇକି ସଫା ହେଉଛି ସାର୍। ସଫା କରାଇ ଶୁଖା ହେଉଛି। ଶୁଖା କରେ ଶୁଖିଲା ପରେ ସେଟା ପେପରିଂ କରାହେଉଛି। ପେପରିଂ କରାହେଇ ସାରିଲା ପରେ ଏଟା ଡିଜାଇନ୍ ବନଉଛୁ ସବୁ।
ଆଜ୍ଞା, ଏଟାକୁ ବତୁରଉଛୁ। ବତୁରେଇଲା ପରେ, ବତୁରି ଗଲା ପରେ କାଢ଼ୁଛୁ। କାଢ଼ିକି ସେଟା ସଫା ସଫା କରୁଛୁ। ସଫା ସଫା କଲା ପରେ ଶୁଖାଉଛୁ। ଶୁଖେଇକି ଆଉ ଇଏ ପେପର ସହିତ ସଫା କରୁଛୁ। ସଫା କରିକି ତାକୁ ଇଏ କରିକି କାଟି କରି ଫୁଲଦାନୀ ସବୁ କରୁଛୁ।
କ'ଣ କ'ଣ ଆଇଟମ୍ କରୁଛ?
ସବୁ ଗଣେଶ ମୂର୍ତ୍ତି ଆଉ ଏମିତି ଭଗବାନ ଯାହା ଜିନିଷ ହେଉଛି, ଭଗବାନ ଜିନିଷ ସବୁ କରୁଛୁ ଆଜ୍ଞା।
ତମକୁ କେତେ ପଇସା ଏଇଠି ଦିଆହେଉଛି, କେମିତି ଦିଆହେଉଛି? ଟ୍ରେନିଂ କେତେ ବର୍ଷ ହେଲା କରୁଛ?
ଆମେ 2 ବର୍ଷ ହେଲା ଆଜ୍ଞା ଟ୍ରେନିଂ।
ଏଇଟା ଶିଖିଲା ପରେ କ'ଣ କରିବ?
ଶିଖିଲା ପରେ, ସାରଙ୍କଠୁ ଶିଖିଲା ପରେ ଆମେ ଯଦି କରିପାରୁଛୁ ବୋଲେ ଆଗକୁ ଆମେ ନିଜେ ବଢ଼ିବୁ।
ଭିନ୍ନ ଏକ କଳାକୃତିକୁ ଉଚିତ ପ୍ରୋତ୍ସାହନ ମିଳିଲେ ଅନେକ ବେକାର ଯୁବକ ଯୁବତୀ ଏହାକୁ ମୁଖ୍ୟ ଜୀବିକା ଭାବେ ଗ୍ରହଣ କରିପାରିବେ।
ଏ ଯେଉଁ ଲାଉ ଆପଣ ଦେଖୁଛନ୍ତି, ଲାଉ କେବଳ ପରିବା ହିସାବରେ ସମସ୍ତେ ଜାଣନ୍ତି। ରାୟଗଡ଼ା ଆସିକି ଦେଖିଲି, ରାୟଗଡ଼ାରେ ଯେଉଁ ଟିପିକାଲ ଟ୍ରାଇବାଲ ଲୋକମାନେ ଅଛନ୍ତି, ସେମାନେ ଏଇ ଲାଉକୁ ଜଙ୍ଗଲ ଇଲାକାରେ ବୁଣିକି ବହୁତ ସୁନ୍ଦର ଲାଉର ପରିବେଶଟାକୁ ସୃଷ୍ଟି କରୁଛନ୍ତି। ସେମାନେ ତାଙ୍କର ଡେଲି ବ୍ୟବହାର୍ଯ୍ୟ ଯେଉଁ ଘରୋଇ ଜିନିଷରେ ସେମାନେ ଆକୁ ବହୁଳ ଭାବରେ ବ୍ୟବହାର କରନ୍ତି। ତ ଏଇ ଯେଉଁ ଲାଉଟାକୁ, ଲାଉର ସେପ୍ ଏତେ ଗୁଡ଼ିଏ ସେପ୍ରେ ମିଳେ, ଏଇଟା ମୋର ଧାରଣା ନଥିଲା। ମୁଁ ରାୟଗଡ଼ା ଆସିକି ଦେଖିଲି ଯେ ଏଇଠି ଅନେକ ଗୁଡ଼ିଏ ଆକୃତିରେ ମିଳୁଛି ଆଉ ଆର ଉପକାରିତା ବହୁତ ବେଶୀ, ଯେମିତିକି ପୋକ ଖାଏ ନାହିଁ। ଦେଖନ୍ତୁ, ଆ ଦେହରେ ଏଇଟା ହେଉଛି ହାଇଜିନିକ୍, କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ପୁଣି ଏଥିରେ କ'ଣ ହେଉଛି, ୟାକୁ ଆପଣ ଏଇଟା ୱେଦର ପ୍ରୁଫ୍। ୱେଦର ପ୍ରୁଫ୍ ମାନେ ଥଣ୍ଡା ଦିନ ଥଣ୍ଡା ରହିବ, ଗରମ ଦିନ ଗରମ ରହିବ। ଆଉ ଏଥିରେ କୌଣସି ପାଣି ବା ପବନ ଦ୍ୱାରା ଏଇଟା ନଷ୍ଟ ହୁଏ ନାହିଁ। ଅନେକ ଦିନ ପର୍ଯ୍ୟନ୍ତ ଏଇଟା ପ୍ରୋଟେକ୍ଟ ହେଇକି ରୁହେ। ବହୁତ ଗୁଡ଼ିଏ ଆକୃତିରେ, ନ୍ୟାଚୁରାଲ ଆକୃତିରେ, ଶହ ଶହ ଆକୃତିର ଏହା ମିଳିପାରେ। ତ ସେଥିପାଇଁ ମୁଁ ଏ ଆକୃତିର ସାଇଜ୍ ଦେଖିକି ବିଚଳିତ ହେଇଥିଲି ଯେ ଏତେ ସୁନ୍ଦର ଲାଉ ଏଠି ମିଳିପାରୁଛି। ମୋର ଯେଉଁ 35 ବର୍ଷର ଯେଉଁ ଏକ୍ସପିରିଏନ୍ସ ଆର୍ଟ ଆଉ କ୍ରାଫ୍ଟ ଉପରେ, ତାକୁ ଏଠି ପ୍ରୟୋଗ କରିଥିଲି।
ଲାଉ ପରିବା ଛଡ଼ା ହସ୍ତଶିଳ୍ପୀ ଦୁନିଆରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଅନେକଙ୍କୁ ତାଲିମ ପ୍ରଦାନ କରି ରୋଜଗାରକ୍ଷମ କରିପାରିଛି। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।